ଆନ୍ତର୍ଜାତିକ ମହିଳା ଦିବସ। ଆଜି ସାରା ରାଜ୍ୟରେ ପାଳିତ ହୋଇଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସ ଅବସରରେ ବିଭିନ୍ନ ଶ୍ରେଣୀରେ କୃତକାର୍ଯ୍ୟ ହାସଲ କରିଥିବା ନାରୀମାନଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ମହିଳା ଦିବସକୁ ପିପିଲିରେ ମଧ୍ୟ ପାଳନ କରାଯାଇଛି। ଏଥିରେ ନାରୀମାନଙ୍କୁ ଜୀବନରେ କିଛି ନା କିଛି କରିଦେଖାଇବା ପାଇଁ ଆହ୍ୱାନ ଦିଆଯାଇଛି। ତେବେ ପିପିଲି ଥାନାର ହୋମଗାର୍ଡ ଗୌରୀ ବେହେରା ଏଭଳି କିଛି କାର୍ଯ୍ୟ କରିଛନ୍ତି, ତାହା ମହିଳାମାନଙ୍କୁ ଉଦାହରଣ ପାଲଟିଛନ୍ତି। ତାଙ୍କର ଉତ୍ତମ ଓ ନିଷ୍ଠାପର କାର୍ଯ୍ୟ ପାଇଁ ପିପିଲି ଅଞ୍ଚଳବାସୀ ଓ ମହିଳାମାନଙ୍କ ତରଫରୁ ଆଜି ଗୌରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନା ଥାଉ କି, ମହାମାରୀ କରୋନା ସମୟରେ ତାଲା ବନ୍ଦ କଟକଣା ଜାରି ରହିଥିବା ବେଳେ ଗୌରୀଙ୍କ ନିଷ୍ଠାପର କର୍ତ୍ତବ୍ୟ ଆଗରେ ହାର ମାନିଥିଲା କରୋନା। ହୋମଗାର୍ଡ ଗୌରୀଙ୍କ ଏକମାତ୍ର ଝିଅ କରୋନା ସମୟରେ ରୋଗାକ୍ରାନ୍ତରେ ପଡ଼ିଥିବା ବେଳେ ଗୌରୀ କିନ୍ତୁ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ଟିକେ ଅବହେଳା କରିନଥିଲେ। ସେପଟେ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ି ରହିଥିବା ହୋମଗାର୍ଡ ଗୌରୀଙ୍କର 13 ବର୍ଷର ଏକମାତ୍ର ଅଲିଅଳି ଝିଅର ଚାଲିଯାଇଥିଲା ଜୀବନ। କର୍ତ୍ତବ୍ୟ କରୁଥିବା ଅବସ୍ଥାରେ ଝିଅର ଜୀବନକୁ ଉତ୍ସର୍ଗ କରିଦେଇଥିଲେ ସେ। ହୃଦୟର ବିଦାରକୁ ଛାତିରେ ଚାପି ରଖି ଝିଅର ମୃତ୍ୟୁ ପରେ ବି ସେ ତାଙ୍କ ପୋଲିସ ଡ୍ୟୁଟି ଜାରି ରଖିଥିଲେ। ଦୁଃଖ ତ ସମସ୍ତଙ୍କ ଜୀବନକୁ ଆସିଥାଏ। ଏହି ଦୁଃଖରେ କିଏ ଭାଙ୍ଗିପଡ଼େ ତ କିଏ ହାରିଯାଏ। କିନ୍ତୁ ହୋମଗାର୍ଡ ଗୌରୀ ନା ହାରିଥିଲେ ନା ଭାଙ୍ଗି ପଡ଼ିଥିଲେ। ଯେଉଁଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସମେତ ବହୁ ବ୍ୟକ୍ତିବିଶେଷ ତାଙ୍କ ଏଭଳି କର୍ତ୍ତବ୍ୟନିଷ୍ଠା ପାଇଁ କୃତଜ୍ଞତା ଜଣାଇଥିଲେ।
ପିପିଲି ଥାନାରେ ଗୃହରକ୍ଷୀ ଭାବରେ କାର୍ଯ୍ୟକାରିତା କରେ। ମୋ ନାଁ ହେଲା ଗୌରୀ ବେହେରା, ଆଉଟପୋଷ୍ଟ ସମ୍ପୁର, ଜିଲ୍ଲା ପୁରୀ, ଥାନା ପିପିଲି। ଆଉ ମୁଁ ଗୃହରକ୍ଷୀ ଭାବେ କାର୍ଯ୍ୟକାରୀ କରୁଥିଲି। ଝିଅଟି ମୋର ରୋଗଗ୍ରସ୍ତ ହେଲା, ଲିଭର କ୍ୟାନ୍ସର। ତାକୁ କଟକ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରୁଥିଲି। ତାପରେ ପଇସା ପତ୍ର ଅଭାବରୁ ଯାଇପାରିଲିନି। ଏପଟେ ବି ମହାମାରୀ କରୋନା ଡ୍ୟୁଟି ପଡ଼ିଲା, ଆଉ ଛାଡ଼ିକି ଯାଇ ହେଲାନି ଡ୍ୟୁଟି। ତାପରେ ଝିଅ ଘରେ ରହିଥିଲା, ମୁଁ ଡ୍ୟୁଟିକି ଆସିଥିଲି। ଟ୍ରାଫିକ୍ ଡ୍ୟୁଟି ବେଳେ ରାତି 10ଟା ଖଣ୍ଡେ ହେଇଥିଲା, ଝିଅ ଚାଲିଗଲା। ଆଉ ଡ୍ୟୁଟି ସରିବା ଟାଇମ୍ ଅବଶ୍ୟ ହେଇଥିଲା। ମୁଁ ତାପରେ ବୋଉ ମୋତେ ଫୋନ୍ କଲା, କହିଲା କେଉଁଠି ଅଛୁ ଡ୍ୟୁଟିରେ, ଆଉ ଯେଉଁଠି ଅଛୁ ଜଲ୍ଦି ପଳେଇ ଆସେ, ଝିଅ କାହିଁ କିଛି କଥାବାର୍ତ୍ତା କରୁନି। ତାପରେ ମୁଁ ଆମ କମାଣ୍ଡରକୁ ଜଣେଇକି ଘରକୁ ଧାଇଁ ଯାଇଥିଲି। ଘରକୁ ଯାଇ ଦେଖିଥିଲି ଝିଅ ଆଉ ନଥିଲା। ଝିଅ ଚାଲିଗଲା ପରେ ଲୋକମାନେ ବହୁତ, ମାନେ ସମସ୍ତେ IIC ଯାଇଥିଲେ, ଆଉ DSP ଯାଇଥିଲେ, କଲେକ୍ଟର ସାର୍ ମଧ୍ୟ ଆସିଥିଲେ, ତହସିଲଦାର ଯାଇଥିଲେ, ଆଉ ସମସ୍ତେ ସାନ୍ତ୍ୱନା ଦେଇଥିଲେ। ଝିଅର କାମ କାର୍ଯ୍ୟ କେମିତି ହେବ ସମସ୍ତେ ବି ସାନ୍ତ୍ୱନା ଦେଇଥିଲେ।
କ'ଣ କହିବେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ଆପଣଙ୍କୁ ଯେଉଁ ସମ୍ମାନ ମିଳୁଛି, ଆପଣ ତାପରେ କ'ଣ କହିବେ? ମହିଳାମାନଙ୍କୁ କ'ଣ ଦେବେ?
ମା ଭଉଣୀମାନେ ମୋ ଠାରୁ, ମା ଭଉଣୀ ମାଉସୀମାନେ ମୋ ଠାରୁ ବି ବହୁତ ଯଥେଷ୍ଟ ବଡ଼ ସେମାନେ। ଆଉ ସାନ ଭାଇ ଭଉଣୀମାନେ ବି ଅଛନ୍ତି, ସେମାନେ ବି ଯଥେଷ୍ଟ ସାନ ହେଲେ ସୁଦ୍ଧା ସେମାନେ ବି ସାନ୍ତ୍ୱନା ଦେଉଛନ୍ତି। ମା ଭଉଣୀମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଉ ମୁଁ ଏକୁଟିଆ କରୁଣା ଯୋଦ୍ଧା ନୁହଁ, ପ୍ରତ୍ୟେକ ମା ମାନେ ସମସ୍ତେ ବି ଗୋଟେ ଗୋଟେ କରୁଣା ଯୋଦ୍ଧା। ମୁଁ ମୋର କର୍ତ୍ତବ୍ୟ ନିଷ୍ଠାରେ କେବେ ହେଳା କରିନି କି କରିବି ନାହିଁ, ଆଗକୁ ମଧ୍ୟ କରିବି ନାହିଁ। କାରଣ ପ୍ରତ୍ୟେକ ମା ଭଉଣୀମାନଙ୍କର, ମା ମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି। ଆଉ ମୁଁ ଏତିକି କହୁଛି, ପ୍ରତ୍ୟେକ ମା ଭଉଣୀମାନେ ଏମିତି କାର୍ଯ୍ୟରେ ସମସ୍ତେ ଆଗେଇ ଚାଲନ୍ତୁ। ଆଉ ମୋର ଶେଷ ଇଚ୍ଛା ହେଲା, ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ, ଆଉ ମୋର ପ୍ରତ୍ୟେକ ଅଙ୍ଗ ଯଦି କିଛି ଦରକାର ହୁଏ କାହା କାମରେ ଲାଗିବା ପାଇଁ, କିଡ଼ନୀ ହେଉ ଆଖି ହେଉ, ମୁଁ ଦାନ କରିବା ପାଇଁ ପ୍ରସ୍ତୁତ ଅଛି। ଏଇଟା ମୋର ଶେଷ ଇଚ୍ଛା।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।